ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି ଖବର ଦର୍ପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ବିଶେଷ ପାଣିପାଗ ଖବର ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ। ଚାଲନ୍ତୁ ଜାଣିବା 13 ଅଗଷ୍ଟ ଜୁଲାଇ ମଙ୍ଗଳବାର କେଉଁ ଜିଲ୍ଲାରେ କେମିତି ପାଗ ରହିବ ଏବଂ କୃଷି କାମରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି ପ୍ରତିଦିନ ପାଣିପାଗର ସଠିକ୍ ସୂଚନା ପାଇପାରିବେ। ତ ଚାଲନ୍ତୁ ଜାଣିବା ଆଗକୁ କେମିତି ରାଜ୍ୟର ପାଣିପାଗ ରହୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ସୁବିଧା ପାଇଁ ଆମେ ଏହି ପାଣିପାଗ ମାନଚିତ୍ରକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନେ ଏହି ମାନଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ଏହା ଭାରତୀୟ ପାଣିପାଗ ବିଭାଗ, ଭୁବନେଶ୍ୱର ଚେତାବନୀ ମାନଚିତ୍ର। ଏହି ମାନଚିତ୍ରରେ ଦିଆଯାଇଥିବା ସୂଚନା 13 ଅଗଷ୍ଟ ସକାଳ 8:30ରୁ 4 ଅଗଷ୍ଟ ସକାଳ 8:30 ପର୍ଯ୍ୟନ୍ତ ପ୍ରଯୁଜ୍ୟ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ମାନଚିତ୍ରରେ କମଳା ରଙ୍ଗରେ ଦେଖାଯାଇଥିବା ଅଞ୍ଚଳରେ ଅଲଗା ଅଲଗା ସ୍ଥାନରେ ପ୍ରବଳରୁ ଅତିରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ବିଶେଷ କରି ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଅଞ୍ଚଳ ଉପରେ ନଜର ରଖିବା ଆବଶ୍ୟକ। ଏହି ଅଞ୍ଚଳଗୁଡ଼ିକରେ ଭାରୀ ବର୍ଷା ସହିତ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମାନଚିତ୍ରରେ ଦେଖାଯାଉଛି। ଏଠାରେ ଏକ କଥା ମନେ ରଖନ୍ତୁ, ଭାରୀ ବର୍ଷାର ଅର୍ଥ ହେଉଛି କିଛି ସ୍ଥାନରେ ପ୍ରାୟ 7ରୁ 1 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଆଉ ଅତି ପ୍ରବଳ ବର୍ଷା ହେଲେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହେ। ତେଣୁ କମଳା ରଙ୍ଗରେ ଦେଖାଯାଇଥିବା ଅଞ୍ଚଳର ଲୋକମାନେ ପାଣିପାଗର ପରିବର୍ତ୍ତନ ଉପରେ ବିଶେଷ ନଜର ରଖନ୍ତୁ। ଏବେ ଆସନ୍ତୁ ହଳଦିଆ ରଙ୍ଗରେ ଥିବା ଜିଲ୍ଲାଗୁଡ଼ିକ ବିଷୟରେ ଜାଣିବା। ମାନଚିତ୍ର ଅନୁସାରେ ଓଡ଼ିଶାର ଅନେକ ଜିଲ୍ଲାରେ ଅଲଗା ଅଲଗା ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଭଳି ଅନେକ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖାଯାଇପାରେ। ସେହିପରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ ଅଞ୍ଚଳରେ ମଧ୍ୟ ଅଲଗା ଅଲଗା ସ୍ଥାନରେ ବର୍ଷା ହୋଇପାରେ। ଏବେ ଆସୁଛି ଆଉ ଏକ ବଡ଼ ସତର୍କ ସୂଚନା। ମାନଚିତ୍ରରେ ଅନେକ ଜିଲ୍ଲାରେ ବଜ୍ରପାତର ଚିହ୍ନ ଦେଖାଯାଉଛି, ଅର୍ଥାତ୍ ବର୍ଷା ସମୟରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହୋଇପାରେ। ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳେ, ନଦୀ କିମ୍ବା ପୋଖରୀ ପାଖରେ ରହିବାଠାରୁ ଦୂରେ ରହନ୍ତୁ। ସମ୍ଭବ ହେଲେ ତୁରନ୍ତ ସୁରକ୍ଷିତ ପକ୍କା ଘର ଭିତରକୁ ଚାଲିଯାଆନ୍ତୁ। ମାନଚିତ୍ରରେ ସବୁଜ ଓ ଧଳା ରଙ୍ଗର ପବନ ଚିହ୍ନ ମଧ୍ୟ ଦେଖାଯାଉଛି। ଏହାର ଅର୍ଥ କେତେକ ସ୍ଥାନରେ ଝଡ଼ ପବନର ବେଗ 30ରୁ 400 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚିପାରେ। ତେଣୁ ବର୍ଷା ସହିତ ପବନ ମଧ୍ୟ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏବେ ଚାଷୀ ଭାଇମାନଙ୍କ ପାଇଁ କିଛି ଜରୁରୀ କଥା। ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ବଢ଼ିବାର ସମ୍ଭାବନା ଅଛି, ତେବେ ଖୋଲା ସ୍ଥାନରେ ରଖାଯାଇଥିବା କୃଷି ଉତ୍ପାଦକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ଜମିରେ ଅଧିକ ପାଣି ଜମିଲେ ଆବଶ୍ୟକ ଅନୁସାରେ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ବଜ୍ରପାତ ସମୟରେ ଚାଷ ଜମିରେ କାମ କରିବାକୁ ଯାଆନ୍ତୁ ନାହିଁ। ଯେଉଁ ଅଞ୍ଚଳରେ ଭାରୀ ବର୍ଷା ହେବ, ସେଠାରେ ଛୋଟ ନଦୀ, ନାଳା ଓ ତଳିଆ ଅଞ୍ଚଳରେ ପାଣି ବଢ଼ିପାରେ। ତେଣୁ ଲୋକମାନେ ଅନାବଶ୍ୟକ ଭାବରେ ଜଳମଗ୍ନ ରାସ୍ତା କିମ୍ବା ନଦୀ ପାର ହେବାକୁ ଚେଷ୍ଟା କରନ୍ତୁ ନାହିଁ। ସହରାଞ୍ଚଳରେ ମଧ୍ୟ ଭାରୀ ବର୍ଷା ହେଲେ ତଳିଆ ରାସ୍ତାରେ ପାଣି ଜମିବା, ଯାତାୟାତରେ ବାଧା ଏବଂ କିଛି ସ୍ଥାନରେ ଗଛ କିମ୍ବା ବିଦ୍ୟୁତ୍ ତାର ପଡ଼ିବା ଭଳି ସମସ୍ୟା ହୋଇପାରେ। ତେଣୁ ଆବଶ୍ୟକ ନଥିଲେ ଖରାପ ପାଗ ସମୟରେ ଦୂର ଯାତ୍ରା କରିବାରୁ ବଞ୍ଚନ୍ତୁ। ତେବେ ସାରା ଓଡ଼ିଶାର ପାଣିପାଗକୁ ଦେଖିଲେ 13 ଅଗଷ୍ଟରୁ 14 ଅଗଷ୍ଟ ସକାଳ ପର୍ଯ୍ୟନ୍ତ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ସହିତ ବଜ୍ରପାତ ଓ ଝଡ଼ ପବନର ପ୍ରଭାବ ରହିପାରେ। ପଶ୍ଚିମ ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଅଞ୍ଚଳ ଉପରେ ବିଶେଷ ନଜର ରଖିବା ଆବଶ୍ୟକ, କାରଣ ମାନଚିତ୍ରରେ ଏହି ଅଞ୍ଚଳଗୁଡ଼ିକୁ ଅଧିକ ଚେତାବନୀ ଶ୍ରେଣୀରେ ଦେଖାଯାଇଛି। ଦର୍ଶକ ବନ୍ଧୁ, ପାଣିପାଗ ସମ୍ପର୍କିତ ସୂଚନା ଅଞ୍ଚଳ ଅନୁସାରେ ବଦଳିପାରେ। ତେଣୁ ଆପଣଙ୍କ ଜିଲ୍ଲା ପାଇଁ ସରକାରୀ ପାଣିପାଗ ବିଭାଗର ନୂଆ ଅପଡେଟ୍ ମଧ୍ୟ ଦେଖି ଚାଲନ୍ତୁ। ଯଦି ଆପଣ ଓଡ଼ିଶାର ଦୈନିକ ପାଣିପାଗ ଖବର, ବର୍ଷା ଅପଡେଟ୍, ବଜ୍ରପାତ ସତର୍କତା ଏବଂ ଜିଲ୍ଲାୱାରୀ ପାଣିପାଗ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଭିଡିଓଟିକୁ ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆଶା କରୁଛି ଆଜିର ଏହି ପାଣିପାଗ ଅପଡେଟ୍ ଆପଣଙ୍କ ପାଇଁ ଉପଯୋଗୀ ହୋଇଛି। ସୁରକ୍ଷିତ ରୁହନ୍ତୁ, ପାଣିପାଗର ନୂଆ ସୂଚନା ଉପରେ ନଜର ରଖନ୍ତୁ। ଧନ୍ୟବାଦ।